ଦେଖନ୍ତୁ, ଆଜିକାଲିକା ଯୁଗରେ not only YouTube channels, Facebook, Instagram accounts, daily ଆମ ପାଖରେ ଏତେ ସାରା କେସେସ୍ ଆସୁଛି ଯେଉଁଥିରେ ବହୁତ ସାରା ଷ୍ଟାର୍ସ ମାନେ, ସେଲିବ୍ରିଟିଜ୍ ମାନେ ଜିନିଷଟାକୁ ଫେସ୍ କରୁଛନ୍ତି। ସୋ ତାଙ୍କ ପାଇଁ ବି ବହୁତ ଡିଫରେଣ୍ଟ ସଲ୍ୟୁସନ୍ସ ଅଛି, ଯେଉଁଥିରେ କି ଟିକେ ଓଡ଼ିଶା ପୋଲିସ ବି ଇନଭଲ୍ଭ ଥାଏ, ତାଙ୍କୁ FIR ଦେବାକୁ ପଡ଼େ and then they connect with us. Cyber security company ଗୋଟେ ସାଙ୍ଗରେ ସେମାନେ କନେକ୍ଟ କରନ୍ତି। ଯେହେତୁ ଆମେ ଏଇଠି ଅଛୁ already in power, so they come to connect with us and ଆମେ ତାକୁ ପୋଲିସ ସାଙ୍ଗରେ ମିଶିକି ଗୋଟେ ଷ୍ଟ୍ରାଟେଜି ଫାଇଣ୍ଡ ଆଉଟ୍ କରିକି we solve it. ନମସ୍କାର, ମୁଁ Sudiksha Nayak, Chief Operating Officer of Threatsys Technologies Private Limited.
ଏବଂ ସମସ୍ତ ଅତିଥିଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣଙ୍କ ଶୁଭ ଉପସ୍ଥିତିରେ ଶ୍ରୀ ଦୀପକ କୁମାର Nath ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ମ୍ୟାଡ଼ାମ୍, ଏଠି କ'ଣ ଲୋକଙ୍କୁ କ'ଣ ସୁବିଧା ମିଳିବ?
ଓଡ଼ିଶାର ଯୁବପିଢ଼ି, ନିଶ୍ଚିତ ଭାବରେ ଓଡ଼ିଶାର ଯୁବ ପ୍ରତିଭା, ଯିଏ ଓଡ଼ିଶାର cyber security କ୍ଷେତ୍ରରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି କହିଲେ ଭୁଲ ହେବ ନାହିଁ।
ଏଇଟା ଆକ୍ଚୁଆଲି ଆମର ବହୁତ ବର୍ଷରୁ we are into cyber security and ଆମର ଯେହେତୁ ଗୋଟେ one of the best platform ଅଛି, one of the best companies ଅଛି known as Threatsys Technologies.
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଦୀପକ ଏବଂ ତାଙ୍କ ଏଣ୍ଟାୟାର ଟିମ୍ ଆଗାମୀ ଦିନରେ ଅନେକ ନୂତନ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବରେ ନେତୃତ୍ୱ ଦିଅନ୍ତୁ।
ଏଇ କମ୍ପାନୀରେ, ଅର୍ଗାନାଇଜେସନରେ ଆମର କାମ ଯେଉଁଟା ରହିଲା, ସେ କାମ ଆମ ପାଇଁ ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ, because ଆଜିକାଲିକାର ଯେଉଁ ଯୁଗରେ ଅନଲାଇନ୍ ଥ୍ରେଟ୍ସ ବହୁତ ବେଶୀ ବଢ଼ିଗଲାଣି, ବହୁତ ବେଶୀ ମାତ୍ରାରେ ଫ୍ରଡ଼୍ସ ବଢ଼ିଗଲାଣି।
ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି ସମସ୍ତ ଅତିଥିଙ୍କର ଅଭିଭାଷଣ ଶୁଣିବା ଏବଂ ଆଶୀର୍ବଚନ ରଖିବା ପାଇଁ ମୁଁ ଅନୁରୋଧ କରିବାକୁ ଚାହିଁବି।
ସୋ ତାକୁ ଇନ୍ କଣ୍ଟ୍ରୋଲ ରଖିବା ପାଇଁ, ତାଙ୍କ ସିକ୍ୟୁରିଟି ପାଇଁ କାମ କରିବା ପାଇଁ ଆମେ ଅଛୁ ଏଇଠି।
ବନ୍ଧୁଗଣ, କଥାରେ ଅଛି, କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଏବଂ ସାଧନା ବଳରେ ଯେକୌଣସି ଅସମ୍ଭବ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ସମ୍ଭବ କରିପାରିଥାଉ ଏବଂ ଏଇ କଥାକୁ ବାସ୍ତବ ରୂପ ଦେଇଛନ୍ତି ଶ୍ରୀ ସୁଜିତ କୁମାର ମହୋଦୟ।
So people come to us, ସେମାନେ ସମସ୍ତେ ଆସନ୍ତି ଆମ ପାଖକୁ, ଆମେ ତାଙ୍କୁ ସର୍ଭିସେସ୍ ଦଉ, ବିଭିନ୍ନ ପ୍ରକାର ସର୍ଭିସେସ୍ ଦଉ, ତାଙ୍କର ଅଡ଼ିଟ୍ସ କରୁ ଆଉ ସର୍ଟିଫିକେସନ୍ସ ଦଉ, କମ୍ପ୍ଲିଆନ୍ସ ହରିକାଙ୍କର ବି ଆମେ ସବୁ କାମ କରୁ। And mostly on top of it, every organization or sector ରେ ସାଇବର ସିକ୍ୟୁରିଟିର ବହୁତ ହି ବଡ଼ ରୋଲ୍ ଥାଏ, କାହିଁକିନା ଆଜିକାଲି ଆପଣ ବ୍ୟାଙ୍କସ୍ ଯିବେ, ବ୍ୟାଙ୍କସରେ ବି ଆମର ପଇସା ହରିକା ଯେଉଁ ସବୁ ଡିପୋଜିଟ୍ ଥାଏ, ସେଇଟା ବି ଆଜିକାଲି ଯୁଗରେ ସେଫ୍ ନାହିଁ।
ଏଠି କହିଛନ୍ତି ଜଣେ ସରଳ, ମିଷ୍ଟଭାଷୀ ଏବଂ ସ୍ୱତନ୍ତ୍ର ଭାବରେ ଜଣେ ଦରଦୀ ମଣିଷ ଭାବରେ ଲୋକଙ୍କ କଥା, ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣନ୍ତି, ତାହାର ସମାଧାନ ମଧ୍ୟ କରିଥାନ୍ତି। ବିଶେଷ କରି ରାଜ୍ୟସଭାରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ନିଜ ସ୍ୱାର୍ଥ ଅପେକ୍ଷା ଆମ ରାଜ୍ୟର ସ୍ୱାର୍ଥକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରି ଅଗଣିତ ଯୁବପିଢ଼ିଙ୍କ ପାଇଁ ସେ ଉଦାହରଣ ହୋଇପାରିଛନ୍ତି।
ସୋ we look, ଆମେ ତା ପଛରେ ଆମେ ଟେକ୍ କେୟାର କରୁ ସେ ଜିନିଷର କି କେମିତି ଲୋକମାନଙ୍କର, ଆଜିକାଲି ଗୋଟେ ନର୍ମାଲ ପିପଲ୍, ତାଙ୍କର କେମିତି ପଇସାଟା ସବୁ ସୁରକ୍ଷିତ ରହିବ ବ୍ୟାଙ୍କରେ।
ଜୋରଦାର କରତାଳି ସହିତ ସ୍ୱାଗତ କରିବା ଶ୍ରୀ ସୁଜିତ କୁମାର ମହୋଦୟଙ୍କୁ।
ସେଇ ହିସାବରେ ଅନ୍ୟ ସେକ୍ଟର୍ସରେ ଡିଫରେଣ୍ଟ ରୋଲ୍ସ ଅଛି, ଡିଫରେଣ୍ଟ କ୍ୟାରେକ୍ଟର, ମାନେ ସବୁ ଜିନିଷ ଆମେ ବୁଝୁଛୁ।
ଅନୁରୋଧ କରିବାକୁ ଚାହିଁବି ସୁଜିତ ସରଙ୍କୁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବେ, ଆଶୀର୍ବାଦ ଦେବେ।
ଆଗରୁ କ'ଣ କ'ଣ ପ୍ରୋଜେକ୍ଟ କରିଛନ୍ତି ମ୍ୟାଡ଼ାମ୍, ଯେମିତି ଗଭର୍ଣ୍ଣମେଣ୍ଟର କି କି ପ୍ରୋଜେକ୍ଟ?
ଆମେ ଆକ୍ଚୁଆଲି ଷ୍ଟାର୍ଟିଂରୁ ବହୁତ ସାରା ପ୍ରୋଜେକ୍ଟରେ କାମ କରିସାରିଲୁଣି। ଆମର କ୍ଲାଏଣ୍ଟସ୍ ବହୁତ ବଡ଼ ନମ୍ବରରେ ଅଛନ୍ତି ଆଉ ଆମେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ପାଇଁ ଅଲରେଡ଼ି କାମ କରିସାରିଛୁ, ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ସ ପାଇଁ ବହୁତ ସାରା କାମ କରିସାରିଛୁ, ଓଡ଼ିଶା ପୋଲିସ ସାଙ୍ଗରେ ମିଶିକି ଆମେ ବହୁତ ସାରା କାମ କରିସାରିଛୁ। ଆଣ୍ଡ ଫ୍ୟୁଚରରେ ବି ଆମର ବହୁତ ଏମିତି ଟାର୍ଗେଟ୍ସ ଅଛି, ରୋଲ୍ସ ଅଛି, ଯେଉଁଟାକି ଆମେ ଫୁଲଫିଲ୍ କେମିତି କରିବୁ। ସ୍ୱପ୍ନ ଦେଖିଛୁ, ତାକୁ ତ ସାକାର କରିବାକୁ ପଡ଼ିବ ନିହାତି ଭାବରେ। ଆଉ ଗୋଟେ ବ୍ୟାଙ୍କ ହେରିକା ହେଇଗଲା, ବ୍ୟାଙ୍କ ସେକ୍ଟର ହେଇଗଲା, ଆମର ଯେତିକି ବି ଦେଖୁଛନ୍ତି।
ଯେମିତି ଆମେ ଡିସପ୍ଲେରେ ମ୍ୟାଡ଼ାମ୍ ଦେଖୁଥିଲୁ, ସୁଭଦ୍ରା ଡିସପ୍ଲେ ହେଉଥିଲା, ଯେମିତି ଆମେ ସୁଭଦ୍ରା ଦ୍ୱାରା ଆପଣ କ'ଣ?
ହଁ, ତ ବିଜେଡ଼ି ଯେବେ ସରକାର ଆମର ଥିଲା, ସେଇ ଟାଇମ୍ରେ ବିଜେଡ଼ି ଆମର ପାର୍ଟି ପାଇଁ ବହୁତ କାମ କରିଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ବି ବହୁତ କାମ କରିଛୁ, ସୁଭଦ୍ରା ପାଇଁ ବି। ଆଉ ଯେଉଁଟାକି ଆପଣ ପଚାରୁଥିଲେ କି ଗଭର୍ଣ୍ଣମେଣ୍ଟ ପାଇଁ କ'ଣ କ'ଣ କରିଛୁ, ତ these are some examples of our projects.
Madam, ଯେମିତି ସାଇବର ସିକ୍ୟୁରିଟି ପାଇଁ ଯେତିକି ଏବେ ଚିନ୍ତିତ ଅଛନ୍ତି ଲୋକେ, ହ୍ୟାକର ମାନେ ବି ତାଠୁ ଟିକେ ଆଗୁଆ ହେଇଗଲେଣି, ସେସବୁ ଡିଫେଣ୍ଡ କରିବା ପାଇଁ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ?
ବହୁତ ସାରା ଆକ୍ଚୁଆଲି ଷ୍ଟ୍ରାଟେଜିଜ୍ ଅଛି, ଟୁଲ୍ସ ଅଛି, ଯେଉଁଟାକି ଆମ ପାଖରେ ଅଛି ଆଣ୍ଡ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ ଉପରେ ବହୁତ କାମ କରୁଛୁ। ଆଣ୍ଡ ସର୍ଭିସେସ୍ ବି ଆମର ବହୁତ ସାରା ଆଡ଼ଅପ୍ ହେଇଛି ଆଗ ଅପେକ୍ଷା ବି। ଆଉ ସମସ୍ତଙ୍କୁ, ଯେତେ ବଡ଼ ହ୍ୟାକର କାହିଁକି ନା ଆସିଯାଉ, ତାଙ୍କୁ ଟ୍ୟାକଲ୍ କରିବା ପାଇଁ ଆମ ପାଖରେ ବିଭିନ୍ନ ପ୍ରକାର ଜିନିଷ ଆଉ ଟୁଲ୍ ସବୁ ଅଛି।
ମ୍ୟାଡ଼ାମ, ଏହା ଦ୍ୱାରା କିଛି ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷିତ ରହିପାରିବ କି ଆପଣଙ୍କର ଯୋଉ ଅଫିସ ଜରିଆରେ?
ଆଉ କିଛି କ୍ୱେଶ୍ଚନ୍?
ଯେମିତିକି କୁହାଯାଏ, ସାଇବର ଠକମାନେ ବିଭିନ୍ନ ଉପାୟରେ ବ୍ୟାଙ୍କ ଖାଲି କରିଥାନ୍ତି, ସେମିତି କିଛି ରିଟର୍ନ ଆସିବାର ବ୍ୟବସ୍ଥା ହେଇପାରିବ କି ସବୁ?
ହଁ, ନାଇଁ, ସେଇଟା ଆକ୍ଚୁଆଲି ସାଧାରଣ ନର୍ମାଲ ଲୋକଙ୍କ ପାଇଁ ଖାଲି ବ୍ୟାଙ୍କରେ ହିଁ ନୁହଁ। ଆପଣ ଗୋଟେ ଫୋନ୍ କଲ୍ କରିଦେବେ, ଗୋଟେ ଲିଙ୍କ୍ ଟ୍ୟାପ୍ କରିଦେବେ, ସେଇଥିରେ ଆପଣ ଫସିଯିବେ। ବହୁତ ସାରା ଆଜିକାଲି, ମାନେ ଆଜିକାଲିକା ଜମାନାରେ ଏମିତି ବହୁତ ସାରା ଟେକ୍ନିକ୍ ହ୍ୟାକର ମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ନର୍ମାଲ ଗୋଟେ ଲେ ମ୍ୟାନ୍ ମାନେ ତାଙ୍କ ଲାଇଫ୍ରେ ସେମାନେ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି। ତ ତାଙ୍କୁ ମାନେ ସଲ୍ଭ ଆଉଟ୍ କରିବା ପାଇଁ ଆମ ପାଖରେ ବହୁତ ସାରା ସର୍ଭିସେସ୍ ଅଛି। ଆମେ ବି, they come to us, ଆମେ ତାଙ୍କର ପ୍ରୋବ୍ଲେମଟା ବହୁତ ଭଲ ଭାବରେ ସଲ୍ଭ କରୁଛୁ। ଯେହେତୁ ଆମେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ ଅଲରେଡ଼ି, ଆମେ ବହୁତ ହି ମାନେ ଲିଗାଲ ଫିଲ୍ଡରେ ଆମେ ଅଛୁ। ସୋ ଆମକୁ ନେଇକି ସେମାନେ ଟ୍ରଷ୍ଟ କରୁଛନ୍ତି ଏତେ କି we are the only one ଯେଉଁଟାକି ତାଙ୍କ ଇସ୍ୟୁଜ୍ ଗୁଡ଼ା ସବୁ ଭଲସେ ସଲ୍ଭ କରିପାରିବା।
ଏଠିକି ଆସିଲେ 360 ଡିଗ୍ରୀ ଆପଣ ସାଇବର ସିକ୍ୟୁରିଟି ପାଇପାରିବେ।
That means 360 degree services ଆମେ ଦଉ।
ଆଉ ଗୋଟେ କଥା, ଏବେ ଯୋଉ ଡିଜିଟାଲ ସିଷ୍ଟମ ହେଲାଣି, ୟୁଟ୍ୟୁବ ହେଲା, ଫେସବୁକ୍ ହେଲା, ଅନେକ।